ଆଜି ହେଉଛେ ପବିତ୍ର ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରିରେ ସବୁ ଶୈବପୀଠରେ ଲାଗିଛି ଭକ୍ତମାନଙ୍କର ପ୍ରବଳ ଭିଡ଼। ସକାଳୁ ୪ଟାରୁ ମନ୍ଦିର ଖୋଲା ହେଲା ସମୟାନୁ ରାତି ୧୦ ବଜା ତକ ଲାଗିଥିବା ଏନ୍ତା ଭକ୍ତମାନଙ୍କର ସମାଗମ। ସମ୍ବଲପୁର ବୁଢ଼ାରଜା ପାହାଡ଼େଶ୍ୱର ବାବାନେ ହେଉ କି ମାନେଶ୍ୱର ମାନ୍ଧାତା ବାବାନେ ହେଉ, ସବୁ ମନ୍ଦିରନେ କମ୍ପି ଉଠୁଛି ହର ହର ମହାଦେବଙ୍କର ସ୍ୱର। ସକାଳୁ ୪୦୦ରୁ ୫୦୦ ଭକ୍ତ ଦର୍ଶନ କରିସାରିଥିବାର ବେଲକେ ଦିନ ତମାମ ଆହୁରି ହଜାର ହଜାର ଭକ୍ତ ଏଠାନେ ଭିଡ଼ ହେବେ ବୋଲି ଆଶା ରହିଛି ବୁଢ଼ାରଜା ମନ୍ଦିରରେ।
ଆଜି ଯେନ୍ ପରବ ଆସିଛେ, ଚାଲୁନ୍ ସେଇ ବିଷୟ କିଛି ବୁଝି ଦେଖବାର ଇନର ଜନତା ମାନଙ୍କରନୁ, ତାର ସାଙ୍ଗେ ସାଙ୍ଗେ ବାହାରୁ ଆସିଥିବାର ସେହି ଭକ୍ତ ମାନଙ୍କରନୁ, ଯେନ୍ ମାନେ କି ଇନକେ ଆସିଛନ୍, ତାଙ୍କର ଆଦର୍ଶ, ତାଙ୍କର ମହାପୁରୁଷ ସେହି ଶିବ ଶମ୍ଭୁ ସତ୍ୟ, ଯେ କି ଶିବ ଶବ ସଦୃଶ ଶକ୍ତି ନାଇଁ ହେଲେ ଶିବ ଶବ ଆନ୍, କିନ୍ତୁ ତାଙ୍କର ଯାତ୍ରା ଯେତେବେଲେ ଆରମ୍ଭ ହେସି, ଜାଗର ରହିକରି ଉଜାଗର ରହିକରି ଯେତେବେଲେ ଆମର ଏଇ ଜାଗର ଯାତ୍ରା ମହାଶିବରାତ୍ରି ରାତ୍ରିମାନଙ୍କର ଭିତରେ ଗୋଟେ ଶିବରାତ୍ରି ହେଉଛେ ଗୋଟେ ମହାନ। ସେଥିର୍ଲାଗି ଆସୁନ୍ ଇନର ଜନତାମାନଙ୍କରନୁ ବୁଝି ଦେଖମା ଆମର ମହାଶିବରାତ୍ରି କେନ୍ତା କରି ସେମାନେ ପାଳନ କରୁଛନ୍ ଆଉ ଜାନ୍ମା ପୁରା ଖବର।
ମୋର୍ ନାଁ ବବଲି ନାୟକ, ମୁଇଁ ପାଟନାଗଡ଼ରୁ ଆସିଛେଁ। ମୁଇଁ ଇନ ପାଠ ପଢ଼୍ସି, ତ ଶିବରାତ୍ରି କରୁଛେଁ, ତ ଭଗବାନକେ ଦର୍ଶନ କରି ଆସିଛେଁ। ବହୁତ ନାଁ ଶୁନିଛେଁ ଇ ମନ୍ଦିରର, ଆଉ ମତେ ମାନେ ମନ୍ଦିରକେ ଆସିକରି ଭଲ୍ ଲାଗୁଛେ। ଆମେ ୭:୩୦ରୁ ଆଇଲୁନ ସକାଲୁ, ଆଉ ଏବେ ତ ପୁରା ଭିଡ଼ ଅଛି ଇନ, ବହୁତ ଲୋକ ଅଛନ୍। ନା, ଏଇଟା ମୋର ଫର୍ଷ୍ଟ ଟାଇମ୍, ଆଉ ଫର୍ଷ୍ଟ ଟାଇମ୍ରେ ହିଁ ମୁଇଁ ବହୁତ ଖୁସ୍ ଅଛେଁ ମନ୍ଦିର ଆସିକରି। ମାହୋଲ ତ ଭଲ୍ ଅଛି, ଭକ୍ତ ବି ବହୁତ ଅଛନ୍, ଭିଡ଼ ବି ବହୁତ ଅଛି, ଆଉ ସବୁ ଠିକ୍। ଭଗବାନକେ ତାକର୍ ଦିଲରୁ ପୁରା ମାନବାର୍ କଥା, ମାନେ ସେ ଶୁନସନ୍, ସେ ସବୁ ମାନେ ତମର ୱିଶ୍ ପୁରା କରବେ। ଖାଲି ତମେ ଦିଲରୁ ଭଗବାନକେ କିଛି ଗୋଟେ ରିକ୍ୱେଷ୍ଟ କର, ସେ ସିଓର ଶୁନବେ।
ମୋର୍ ନାଁ ହେଲା ଧୀରେନ ବଛା। ମୁଇଁ ହେଲେ ଜଏଣ୍ଟ ସେକ୍ରେଟାରୀ ବୁଢ଼ାରଜା ଶିବରାତ୍ରି କମିଟି, ବୁଢ଼ାରଜା ମନ୍ଦିରର। ମାନେ ଆମର ଯେନ୍ତା ସବୁ ବର୍ଷ ମହାଶିବରାତ୍ରି ଚାଲସି, ଏ ବର୍ଷ ବି ସେଇଭଳିଆ ବ୍ୟବସ୍ଥା କରାଯାଇଛେ। କୌଣସି ପ୍ରକାର ଆମର ଏଥିରେ ଚେଞ୍ଜେସ୍ ନାଇଁନ। ଏ ବର୍ଷ ପ୍ରୋଗ୍ରାମ ଯେନ୍ଟା ଆମର ଉପରେ କିଛି କଲଚରାଲ ପ୍ରୋଗ୍ରାମ ହେଉଥିଲା, ଏ ବର୍ଷ ସେ ପ୍ରୋଗ୍ରାମଟା ତଲେ କରାଯାଉଛେ। ଆମର ଶିବ ତାଣ୍ଡବ ଆପଣମାନେ ଜାଣିଥିବେ, ଶିବ ତାଣ୍ଡବ ଆସୁଛନ୍, ରାଧାକୃଷ୍ଣଙ୍କର ଯୋଡ଼ି ହେଇକି ମାନେ ସେ ଗୋଟେ ନୃତ୍ୟ ପରିବେଷଣ କରିବେ, କଲଚରାଲ ପ୍ରୋଗ୍ରାମ କହିପାରିବେ। ତାର ଅପେକ୍ଷା ଆମର ମନ୍ଦିର ଉପରେ ଆଜି ଆପଣ ଦେଖିପାରୁଥିବେ ବହୁତ ଭିଡ଼ ହେଇଛନ୍, ସରାଉଣ୍ଡିଂ ବହୁତ ଭିଡ଼ ଅଛି, ବାବାଙ୍କର ବହୁତ ଭକ୍ତମାନେ ଆସିଛନ୍। ଆଉ ଆମର ଆଜି ସନ୍ଧ୍ୟାରେ ଆଜି ମାନେ ଭୋଗ ବି ପ୍ରସାଦ ଯେନ୍ତା ବଣ୍ଟା ହେସି, ସେ ପ୍ରସାଦ ବଣ୍ଟା ବି ବ୍ୟବସ୍ଥା କରାଯାଇଛି, ମହାଦୀପ ବି ଲାଗ୍ବା। ଆଉ ଭଗବାନଙ୍କର ଆଶୀର୍ବାଦରୁ ସବୁ ଲୋକମାନେ ଆସୁଛନ୍, ଠିକ୍ ଠାକ୍ ଦର୍ଶନ କରି କୁରାକରି ବାବାଙ୍କୁ ଦର୍ଶନ କରି ଯାଉଛନ୍। ଭୋର ସକାଳର ୪ଟାରୁ ମନ୍ଦିର ଭିଡ଼ ହେବାର ଆରମ୍ଭ ହେଇଯାଇଛି ଆଜି। ଏବେ ପର୍ଯ୍ୟନ୍ତ ତ ଆମେ ଯାହା ଦେଖିଛୁ ଆଜ୍ଞା, ମିନିମମ୍ ୪୦୦ ଲୋକନୁ ୪୫୦୦ ଲୋକ ଅଲରେଡ଼ି ଦର୍ଶନ କରି ଗଲେନ। ଆଉ ଆଜି ମେ ବି ୧୫୦୦ନୁ ୨୦୦୦ ପିପଲ୍ସ ସମ୍ବଲପୁରର, ସମ୍ବଲପୁର ବାହାରୁ ସେମାନେ ଆସିକି ମନ୍ଦିରରେ ଦର୍ଶନ କରିକିରି ଆଜି ଯିବାର ବୋଲି ଆମର ଆଶା ଅଛି। ଆମର ତ ଆଜି ଦେଖୁନ୍, ମନ୍ଦିର ଯେନ୍ ଖୋଲା ହେଲା ୪ ବଜେରୁ, ଏଇଟା ଏବେ ବନ୍ଦ ହିଁ ନାଇଁ ହୁଏ। ଦ୍ୱିପହରେ ଆମର ୧:୩୦ ବଜେ ଆଡ଼େ ମାନେ ଅନ୍ନ ଭୋଗ ଲାଗ୍ବା, ସେ ସମୟରେ ଟିକେ ମାନେ ମନ୍ଦିର ଟିକେ କପାଟ ବନ୍ଦ ରହବା। ତାପରେ ପୁଣି ସେଟା ମାନେ ଅଧା ଘଣ୍ଟା ପରେ ଖୋଲିଲା ପରେ ସେଟା ଆମର ମହାଦୀପ, ସନ୍ଧ୍ୟା ଆଳତି, ଟୋଟାଲ ମହାଦୀପ ଉଠବାର ପର୍ଯ୍ୟନ୍ତ ମାନେ ଟୋଟାଲ ଭକ୍ତମାନଙ୍କର ସମାଗମ ମାନେ ପୂଜା ଚାଲିଥିବା କଣ୍ଟିନ୍ୟୁ ସେଟା। ଦେଖୁନ୍, ଭଗବାନଙ୍କର ଉପରେ ତ ଭକ୍ତ ଯେନ ଭଗବାନ ସେନ, ଆଉ ଭଗବାନ ଯେନ ଭକ୍ତ ସେନ, ସେଟା ଲୋକଙ୍କର ଶ୍ରଦ୍ଧା ଉପରେ ସବୁ ନିର୍ଭର କରୁଛେ। ଆଉ ଯୁଗ ଯୁଗରୁ ମାନେ ସମସ୍ତେ ଜାଣିଛନ୍ ଯେ ଭୋଲା ବାବା ବହୁତ ଦାନୀ ଆନ୍। ସେ ଗୋଟେ ଲୋଟା କହେସନ୍ ଗୋଟେ କଥାରେ କି ହର ସମସ୍ୟା କା ଏକ ହି ହଲ, ଏକ ଲୋଟା ଜଲ। ତ ସମସ୍ତେ ଏକ ଲୋଟା ଜଲ ଜାଲିକିରି ବାବାଙ୍କୁ ମାନେ ନିଜର ମନୋକାମନା ପୂରଣ କରବାର ଲାଗି, ନିଜର ଇଚ୍ଛା ପ୍ରକାଶ କରବାର ଲାଗି ବାବା ପାଖକୁ ଆସୁଛନ୍। ଆଉ ବିଶ୍ୱାସ ରହୁଛି ଆମର ଯେ ବାବା କାହାକୁ ମାନେ କେବେ ବି ଏଠାନୁ ଖାଲି ହାତେ ନାଇଁ ପଠେ।
ଅଷ୍ଟଶମ୍ଭୁ ଭିତରେ ଆଉ ଗୋଟେ ମନ୍ଦିର ହେଲା ମାନ୍ଧାତା ବାବା ମନ୍ଦିର। ମାନେଶ୍ୱରର ଇ ମାନ୍ଧାତା ବାବା ମନ୍ଦିରନେ ଆଜି ମହାଶିବରାତ୍ରିରେ ଦେଖବାର୍କେ ମିଲିଛେ ସେଠାନେ ବି ହଜାର ହଜାର ଭକ୍ତଙ୍କର ଭିଡ଼।
ଓମ୍ ଶ୍ରୀ ଶ୍ରୀ ମାନ୍ଧାତା ବାବାୟ ନମଃ। ଆମେ ଆଜିକୁ ୩ ବର୍ଷ ପାଖାପାଖି ହେଲାଣି ଏଇ କମିଟିରେ ଅଛୁ। ଆମେ ୭ ଜଣ ମେମ୍ବର, ଆମେ ଟ୍ରଷ୍ଟର ମେମ୍ବର୍ସ, ମୁଁ ତାହିଁରେ ଗୋଟେ ମେମ୍ବର। ଆଉ ମାନ୍ଧାତା ବାବାଙ୍କର ତ କରୁଣା ଅପାର। ମାନ୍ଧାତା ବାବାଙ୍କର ବିଷୟ କହିବା ମୋ ପକ୍ଷରେ ସମ୍ଭବ ନୁହଁ। ମାନ୍ଧାତା ବାବା ଏତେ ଦୟାଳୁ, ତାଙ୍କ ପାଖରେ ଯିଏ ଶରଣାପନ୍ନ ହେବ ସେ ତାଙ୍କର ସାନ୍ନିଧ୍ୟ ପାଇବ, ତେଣୁ ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ବାବାଙ୍କର ଏଇ ପର୍ବଟା ଏଇ ଅଞ୍ଚଳର, ଆଉ ଆମର ମାନ୍ଧାତା ବାବା ହେଉଛନ୍ତି ଆମ ଅଷ୍ଟଶମ୍ଭୁ ଭିତରେ ଗୋଟେ ଶମ୍ଭୁ, ସମ୍ବଲପୁର ଯେନ୍ ଅଞ୍ଚଳର ଯେନ୍ ଅଭିବ୍ୟକ୍ତ ସମ୍ବଲପୁରର ଯେନ୍ ଅଷ୍ଟଶମ୍ଭୁ ଅଛନ୍ତି, ତାହିଁରେ ମାନ୍ଧାତା ବାବା ଗୋଟେ ଅଷ୍ଟଶମ୍ଭୁରେ ଗୋଟେ ଗଣତି ହୁଏ। ଆଉ ବାପାଙ୍କର ଏଇ ତ ମେଳା ଏବେ ପାଖାପାଖି ଏତେ ମନ୍ଦିର ହେଲେ ମଧ୍ୟ ବାବାଙ୍କ ମନ୍ଦିର ଭିଡ଼ କମ୍ ନାହିଁ। ଏବେ ତ ଭିଡ଼ଟା ଷ୍ଟାର୍ଟ ହେଲାଣି। ଏଇଟା ରାତି କମ୍ ସେ କମ୍ 12 ବଜେ ତକ ରାତି ଭିଡ଼ ରହିବ ହିଁ ରହିବ। ମହାଦୀପ ଉଠିବ ଆଜ୍ଞା ଆମର ପ୍ରାୟ 3ଟା 4ଟା ବେଳକୁ ଉଠିବ। ଆଉ ସେତେବେଳେ ବାବାଙ୍କର ବେଢ଼ା ହେବ। ବାବାଙ୍କ ବେଢ଼ା ହେଲା ପରେ ଦୀପ ଉଠିବ। ଦୀପ ଉଠିଲେ ପର୍ବ ସରିଲା।